ଭୁବନେଶ୍ୱର ଖଣ୍ଡଗିରି ଗାନ୍ଧୀ ଶାନ୍ତି କେନ୍ଦ୍ର ଉଦ୍ଘାଟିତ। ଆଦିତ୍ୟ ବିର୍ଲା ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ 5 ଏକର ଜାଗାରେ ନିର୍ମିତ ଏହି ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାନ୍ତିକେନ୍ଦ୍ରକୁ ପରିଦର୍ଶନରେ ଆସୁଥିବା ଲୋକେ ଗାନ୍ଧିଜୀଙ୍କ ନୀତି ଆଦର୍ଶ, ଅହିଂସା ଭାବକୁ ଭଲ ଭାବରେ ଅନୁଭବ କରିପାରିବେ।
ଖଣ୍ଡଗିରିରେ ଗାନ୍ଧୀ ଶାନ୍ତିକେନ୍ଦ୍ର ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ଏଠାରେ ରହିଛି ଭିନ୍ନ ଭିନ୍ନ ଗ୍ୟାଲେରୀ। ଅହିଂସା ଗ୍ୟାଲେରୀ, ଏକବିଂଶ ଶତାବ୍ଦୀରେ ମହାତ୍ମା, ମୋହନଦାସରୁ ମହାତ୍ମା, ମହାତ୍ମାରୁ ବାପୁ, ଗାନ୍ଧୀ ଆଦର୍ଶ ଓ ପ୍ରେରଣାଦାୟକ ଏବଂ ଚିରନ୍ତନ ଗାନ୍ଧୀ ଭଣ୍ଡାର ଆଦି ଗ୍ୟାଲେରୀ ରହିଛି। ସବୁ ଗ୍ୟାଲେରୀକୁ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ବା ଡିଜିଟାଲାଇଜେସନ କରାଯାଇଛି। ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ମହାତ୍ମା ଗାନ୍ଧୀଙ୍କ କାହାଣୀକୁ ଶୁଣିପାରିବେ ପରିଦର୍ଶନରେ ଆସୁଥିବା ଲୋକେ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହିତ ନିଜେ ସବୁ ଗ୍ୟାଲେରୀ ବୁଲି ଦେଖିଥିଲେ।
I would like to thank the Aditya Birla Group for its dedicated support to the government of Odisha in coming up of the Gandhi Center for the Peace here at Bhubaneswar. It is dedicated today in the 150th year of the Mahatma, assumes monumental significance.
ଆଜିର ଏଇ ଯେଉଁ ନବନିର୍ମିତ ଗାନ୍ଧୀ ଶାନ୍ତି କେନ୍ଦ୍ର ସବୁଠାରୁ ଓଡ଼ିଶାର ଏକ ବିନମ୍ର ଶ୍ରଦ୍ଧାଞ୍ଜଳି ବାପୁଙ୍କ ପ୍ରତି, ଯେଉଁଠି ସମ୍ରାଟ ଅଶୋକ ହିଂସା ତ୍ୟାଗ କରି ଅହିଂସାକୁ ଆଦର ନେଇଥିଲେ, ଆଜି ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗାନ୍ଧୀ ଶାନ୍ତି କେନ୍ଦ୍ର ହେଲା।
ଖଣ୍ଡଗିରି ଓ ଉଦୟଗିରି ନିକଟରେ ଥିବା ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟର ପୁନଃନିର୍ମାଣ କରାଯାଇ ଗାନ୍ଧୀ ଶାନ୍ତିକେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଶାନ୍ତିକେନ୍ଦ୍ରକୁ ଯିବାକୁ କୌଣସି ପ୍ରବେଶ ଫି ରଖାଯାଇନି। ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ଦିନ 11ଟାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଶାନ୍ତିକେନ୍ଦ୍ର ଖୋଲା ରହିବ।
Since a long time we have been dreaming about this center, and today Chief Minister Naveen Patnaik has opened it to the public. I hope a lot of people will take advantage of this.
ଗାନ୍ଧୀ ଶାନ୍ତିକେନ୍ଦ୍ର ପାଇଁ 2017 ମେ'ରେ ପର୍ଯ୍ୟଟନ ବିଭାଗ ଏବଂ ଆଦିତ୍ୟ ବିର୍ଲା ଫାଉଣ୍ଡେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଏହି କେନ୍ଦ୍ର ଦ୍ୱାରା ଦେଶ ବିଦେଶରେ ଗାନ୍ଧିଜୀଙ୍କ ମୂଳ ନୀତିର ପ୍ରଚାର ପ୍ରସାର ହୋଇପାରିବ ବୋଲି ପର୍ଯ୍ୟଟନ ବିଭାଗ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।